ହାଇ, ସବକି ପ୍ୟାରୀ ମୈନା ଆଚାର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର ଅନୁଭୂତି ଜୀବନର ଫିଲ୍ ହେଲା, ସମସ୍ତଙ୍କ ସହିତ ସେୟାର କରିଦେବି ମୈନା ଆଚାର୍ଯ୍ୟ ବାଣୀରେ। ଏ ଦୁନିଆରେ ବହୁତ ପ୍ରକାର ସମ୍ପର୍କ ଥାଏ, ଭାଇ ଭଉଣୀର, ଦୋସ୍ତିର, ସାଙ୍ଗସାଥିର, ପ୍ରେମର, ବିଭିନ୍ନ ପ୍ରକାର ସମ୍ପର୍କ ଥାଏ। ଯେତେବେଳେ ପ୍ରଥମେ ଷ୍ଟାର୍ଟ ହୁଏ, ସମସ୍ତେ କୁହନ୍ତି, ମୁଁ ତୋ ସହିତ ସବୁବେଳେ ରହିବି ବୋଲି। ସାୟଦ ମୁଁ ବି କେତେ ଜଣଙ୍କୁ କହିଥିବି ଯେ ମୁଁ ତୋ ସହିତ ସବୁବେଳେ ଥିବି ବୋଲି। ହେଇଥାଇପାରେ ଯେଉଁମାନେ ମୋତେ କହିଥିବେ ଆଜି ମୁଁ ସେମାନଙ୍କ ସହିତ ନଥିବି, କି ମୁଁ କାହାକୁ କହିଥିବି ସେମାନେ ମୋ ସହିତ ନଥିବେ। ପରିସ୍ଥିତି ସହିତ କିଏ କାହାଠୁ କେତେବେଳେ ଦୂରେଇ ଯାଏ କିଏ କହିବାନି। କିନ୍ତୁ ଗୋଟେ ଅନୁଭୂତି ଦେଖିଲି, ଯଦି ଆମେ ଜାଣିବା ପାଇଁ ଚାହିଁବା ଯେ ସାମ୍ନାବାଲାକୁ ଆମେ ଯେତିକି ସମ୍ମାନ ଦେଉଛେ, ଆମେ ଯେତିକି ଇଜ୍ଜତ ଦେଉଛେ, ସାମ୍ନାବାଲା ଆମକୁ ଦେଉଛି କି ନାହିଁ, ତ ଏମିତି ଗୋଟେ ଭୁଲ ତା ପାଖେ କରିଦେବା ଦରକାର ଯେ ତା ମନରେ କ'ଣ ଅଛି ତା ପାଟିରେ ବାହାରିକି ପଳାଇ ଆସିବ। ଏଇଟା ମୋର ଗୋଟେ ବହୁତ ମାନେ ଅନୁଭୂତି, ବହୁତ ବଡ଼ ଅନୁଭୂତି। ଯଦି ଆମେ ଜାଣିବା ପାଇଁ ଚାହିଁବା କି ଯେ ସାମ୍ନା ଲୋକ ଆମ ପ୍ରତି କ'ଣ ଭାବିବ, ସେଇଟା ତା ଭାବନା, କାହା ଭାବନାକୁ ତ ଆମେ ରଖିପାରିବାନି। ଆମେ ସାମ୍ନାବାଲା ପ୍ରତି କ'ଣ ଭାବୁଛେ ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ତା ପ୍ରତି କ'ଣ ସମ୍ମାନ ରଖିଛେ, ଆମେ ତା ପାଇଁ କ'ଣ ଇଜ୍ଜତ ରଖିଛେ, ଆମେ ତାକୁ ନେଇ କ'ଣ ଭାବୁଛେ, ଏଇଟା ଆମ ଉପରେ ଡିପେଣ୍ଡ କରେ। ଆଉ ସିଏ ଆମକୁ ନେଇକି କ'ଣ ଭାବୁଛେ ତା ଉପରେ ଡିପେଣ୍ଡ କରେ। ଆଜିକାଲି ଲୋକ ତ ଦେଖାନ୍ତି ଗୋଟେ, ମନରେ ଥାଏ ଗୋଟେ। ହଁ, କିନ୍ତୁ ଏତିକି ଜାଣିଲେ ଗୋଟେ ମଣିଷକୁ ଏତେ ରଗେଇ ଦିଅ ବା ଏମିତି କିଛି ଭୁଲ କରିଦିଅ ଯେ ତା ମନରେ ଯେଉଁଟା ତୁମ ପ୍ରତି ଥିବ ତା ପାଟିରେ ପ୍ରକାଶ ପାଇଯିବ। ନିରାଟ ସତ୍ୟ ୟାର ଏଇଟା। ଆଜିର ମୈନା ଆଚାର୍ଯ୍ୟ ବାଣୀରେ ଏଇଟା ଗୋଟେ ନିରାଟ ସତ୍ୟ କଥା। ଯଦି ତୁମେ ଜାଣିବା ପାଇଁ ଚାହିଁବ, ସେ ଯିଏ ବି ହଉ, ସେ ସାଙ୍ଗ ହଉ କି ତୁମ ଭଲ ପାଇବା ହଉ କି ତୁମ ସାଥିଟି ହଉ କି ତୁମର ଯେକୌଣସି ସମ୍ପର୍କ ହଉ, ସମ୍ପର୍କର ବିଭିନ୍ନ ରୂପ ଅଛି। ମାନେ ନାହିଁ କି ଯେ ଲଭ୍ରେ ହିଁ ଏମିତି ହୁଏ କି ଅନ୍ୟ ଇଏରେ କିଛି ହୁଏ। ବହୁତ ପ୍ରକାର ସମ୍ପର୍କ ଅଛି। ମୁଁ ସବୁ ସମ୍ପର୍କକୁ ନେଇ କହୁଛି। ସେ ଯେକୌଣସି ସମ୍ପର୍କ ହଉ, ଆମେ ଯେତିକି ସମ୍ମାନ, ଯେତିକି ଇଜ୍ଜତ ତାଙ୍କୁ ଦେଉଛୁ, ତାଙ୍କର ସେତିକି ସମ୍ମାନ, ସେତିକି ଇଜ୍ଜତ ଆମ ପ୍ରତି ଅଛି କି ନାହିଁ ଜାଣିବାକୁ ହେଲେ ସବୁଠୁ ଭଲ ଉପାୟ ହେଉଛି ତାକୁ ଏମିତି ରଗେଇ ଦିଅ ଯେ ତା ମନରେ କ'ଣ ଅଛି କହିଦେବ। ଆଉ ରାଗରେ ମଣିଷ ଯେଉଁଟା କୁହେ, ପରବର୍ତ୍ତୀ ସମୟରେ ଭାବେ କି ଯେ ମୁଁ ଏଇଟା କହିବାଟା ଭୁଲ ବୋଲି। ମୁଁ ଏଇଟା ବୁଝିବାଟା ବହୁତ ଲେଟ୍ ହେଲା। ଦେର ସେ ହି ଦୁରସ୍ତ। ରାଗରେ ଯେତେବେଳେ ମଣିଷ କହିଦିଅନ୍ତି, ସେତେବେଳେ ପରବର୍ତ୍ତୀ ସମୟରେ ସେ ଭାବନ୍ତି କି ଯେ ସାୟଦ ଏଇଟା ଭୁଲ ବୋଲି। କିଛି ଲୋକ ଭୁଲ ମାଗିଦିଅନ୍ତି, କିଛି ଲୋକ ଭୁଲ ମାଗନ୍ତିନି। ଇଗୋ ଜଣ ଜଣଙ୍କର ଥାଏ ତ। ବଟ୍ ମୁଁ ଭୁଲ କଲେ ଭୁଲ ମାଗିଦିଏ। ମଣିଷ ମାତ୍ରରେ ହିଁ ଭୁଲ। ଭୁଲ ହେଇଯାଇଛି, ହେଇଯାଇଛି। ସୁନାର କାତି ବୋଲି କ'ଣ ବେକାର ଦେବୁ ନା କ'ଣ? ହେଇଗଲା ତ ହେଇଗଲା ଭୁଲ, ଠିକ୍ ଅଛି। ନେକ୍ସଟ ଟାଇମ୍ ସେ ଭୁଲ ନ କରିବା ପାଇଁ ଚେଷ୍ଟା ରହିବ ମୋର। କିନ୍ତୁ ଏତିକି କହିବି ଯେ ଯଦି ଜୀବନରେ ସାମ୍ନାବାଲାର ପ୍ରତି ଆମ ପ୍ରତି କ'ଣ ଅଛି ସମ୍ମାନ, କ'ଣ ଅଛି ଯେ ଜାଣିବାର ଅଛି, ତାହେଲେ ଗୋଟିଏ ଥର ତାକୁ ରଗେଇ ଦିଅ। ଆଉ ଯିଏ ବାଦା କରୁଥିବ କି ଯେ ତମ ସହିତ ଜୀବନ ସାରା ରହିବି ବୋଲିକି, ଯଦି ସେ ଭୁଲ ପରେ ତମ ସହିତ ରହୁଛି, ତାହେଲେ ବାବା ସେ ତମ ପାଇଁ ଠିକ୍ ଲୋକ, ଜୀବନରେ ଠିକ୍ ଲୋକ। ଆଉ ଯଦି ଲାଗୁଛି ତମେ ଭୁଲ ମାଗିଲା ପରେ ବି ସେ ଲୋକ କ୍ଷମା କରୁନି, ତା ଇଏରେ ରହୁଛି, ଠିକ୍ ଅଛି, ତୁ ନେଇ ତୋର କୋଇ ସେଇ ଦୁନିଆର ନୀତି ଏ। ଜଣେ ଯିବ ଜୀବନରୁ, ଜଣେ ଆସିବ। ସେ ଯେଉଁ ବି ସମ୍ପର୍କ ହଉ, ସେ ଭାଇ ହଉ କି ସାଙ୍ଗ ହଉ କି ଲଭର ହଉ କି ଯିଏ ବି ହଉ, ଗୋଟେ ସମ୍ପର୍କ ଭାଙ୍ଗିଲେ ଗୋଟେ ସମ୍ପର୍କ ନିଶ୍ଚୟ ଯୋଡ଼ିବ। ସେ ଭାବିକି ରହିଯିବା କଥା, ଆଉ କ'ଣ କରିବ? ମୈନା ଆଚାର୍ଯ୍ୟ ବାଣୀରେ ଆଜିର ଭିଡ଼ିଓରେ ଏତିକି ହିଁ। ଆଉ ଟ୍ରାଏ କରିକି ବି ଦେଖନ୍ତୁ। ଦେଖନ୍ତୁ, ଜୀବନରେ ସେ ଲୋକକୁ ଏତେ ରଗେଇକି ଦେଇଦିଅ, ସେ ରାଗିଲା ପରେ ଯଦି ତୁମ ପ୍ରତି ତା ମନରେ କିଛି ବି ନାହିଁ, ତାହେଲେ ଭାବ ତାଠୁ ଭଲ ମଣିଷ ଆଉ କିଛି ନାହିଁ। ଆଉ ଯଦି ମନରେ ଥାଏ ଯେଉଁଟା ବାହାରି ପଡ଼େ, ବାହାରିବ ତ ତାପରେ ଆମେ ଜାଣିବା ଯେ ସାମ୍ନାବାଲାର କେତେ ପ୍ରେମ, କେତେ ଭଲ ପାଇବା, କେତେ ସମ୍ମାନ, କେତେ ଇଜ୍ଜତ ଆମ ପ୍ରତି ଅଛି। ମୈନା ଆଚାର୍ଯ୍ୟ ବାଣୀରେ ଆଜିର ଭିଡ଼ିଓରେ ଏତିକି।